Hello friend, good morning. ସକାଳୁ ଉଠିଲି ଯେନ୍ତା ନେଇକା ମୋ ନିତ୍ୟକର୍ମରେ ଏଟା ମୁଇଁ ରହିଗଲି ବିଜି। ତ ଆପଣମାନେ ବି ଆପଣମାନଙ୍କର କାମରେ ରହିଯାଉନ୍ ବିଜି। ତ ଫ୍ରେଣ୍ଡ, ଏଟା ମୁଇଁ ସକାଳୁ ଭଗବାନ ଲାଗି ଫୁଲ ତୋଳି ପକାଲି, ତାପରେ ଝାଡ଼ୁ କରି ପକାଲି। ଝାଡ଼ୁ କରିକି ଆସିଲି, ଗୋଡ଼ ହାତ ଟିକେ ଧୋଇ ହେଲି ଆଉ ସାଙ୍ଗେ ସାଙ୍ଗେ ନେଇକା ରୁଟି ବନଉଛେ। କାରଣ ହଜବେଣ୍ଡକେ ନେଇକେ ମୁଇଁ ଆଉ ସୁଜି ଦେଲେ ବି କହନ୍ କି ମୋର୍ ପେଟ୍ ଫୁଲି ଯାଉଛି, ଚୁଡ଼ା ଦେଲେ ବି କହନ୍ ପେଟ୍ ଫୁଲି ଯାଉଛି, ଆଉ ସିମେଇ ଖାଇଲେ ଯେ ମୋର୍ ପେଟ୍ ପୁରବାର୍ ନାଇଁ ବୋଲୁଛନ୍। ତ ଦେବି ତ ନାସ୍ତା କାଣା ଦେମି? ଆଉ ବିରି ଚାଉଳ ଚକୁଳିରେ କରବ ବେଲେ ବି କହୁଛନ୍ କି ମୋତେ ଏସିଡ଼୍ ହେଇଯାଉଛି ବୋଲୁଛନ୍। ତ ସବୁଠୁ ବେଷ୍ଟ ନାସ୍ତା ହେଲା ତାଙ୍କର୍ ଲାଗି ଆମର ହେଲା ରୁଟି। ତ ଏମାନେ କାଣା କି ଆଳୁ ଫାଳୁ ସବଜି ଖାଇବାର୍ ନାଇଁ ବୋଲେ ସେ କ୍ଷୀର ସାଙ୍ଗରେ ବି ସକାଳେ ଦେଇଦେଲେ ଖାଇଦିଅନ୍। ତ ସେଟା ମୁଇଁ କ୍ଷୀର ରୁଟି ଦେଇ ଦେଇଛେ। ତାରପରେ ଏଟା ଖାଇକିରି ସେମାନେ ନିକା ତାଙ୍କର ଦୁକାନ ବାହାରି ପଡ଼ିଲେନ। ଆଉ ମୁଣ୍ଡ ବୁଲଉଛି ଯିବି କି ନାଇଁ, ମୁଣ୍ଡ ବୁଲଉଛି ଯିବି କି ନାଇଁ ବୋଲୁଥିଲେ। ତାପରେ ଫେର୍ ଆମର ଦୁକାନର ପିଲା ନାଇଁ ଆସବାର୍। ଦୁକାନର ପିଲା ଯେନ୍ ନିକା ତାଙ୍କର ମାଆର ଟ୍ୟୁମର୍ କି କାଣା ଯେ ଗୋଟେ ହେଇଛି, ସେମାନେ ନେଇକା ବଲାଙ୍ଗୀର ଅଛନ୍। ତ ସେଥିର୍ଲାଗି ବୋଲିକିରି ଦୁକାନର ପିଲା ନାଇଁ ଆବାର୍। ତ ଏମାନେ ନାଇଁ ଗଲେ ନାଇଁ ଚଳେ। ହେନ୍ତା ବି ଦୁକାନ ନେଇକା ନୂଆଖାଇ ଲାଗି ଆମେ 2 ଦିନ 3 ଦିନ ହେଲାନ ବନ୍ଦ କରିଥିଲେ। ଛାଡ଼ଖାଇ ବାସି କାଣା କାଣା ସବୁ ବନ୍ଦ ଥିଲା। ତାର ପାଟି। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ ଭଗବାନଙ୍କ ଦୟାରୁ। ତ ଫ୍ରେଣ୍ଡ, ବହୁତ ଦିନ ପରେ, ମତଲବ କି 7 ଡେ ୟା 6 ଡେ ପରେ ମୋର ବ୍ଲଗ୍ ଆଜି ମୁଇଁ ବନଉଛେ। 6 ଡେ ମୁଇଁ ବିଲକୁଲ ବି ଭିଡ଼ିଓ ନାଇଁ ବନାଲି। ଆଉ କାହିଁ ଯେ ନାଇଁ ବନାଲି, ଆଗକେ ଆଗକେ ସବୁ କହିମି। ତ ଫ୍ରେଣ୍ଡ, ଏବେ ଏଇ ଛୋଟିଆ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, ମୋତେ ନାଇଁ ଭୁଲି ତ ଆପଣମାନେ ସମସ୍ତେ, ଏତେ ଦିନ ବ୍ଲଗ୍ ନାଇଁ ଦେଲି ଯେ। ଆଉ ମୋର ପିଲା ଦେଖ, ବିସ୍କେଟ୍ ଖାଉଛି ବସେଇକିରି ସୁନା ପୁଅ ପରି। ମୋବାଇଲ ମାଗୁଥିଲା, ମୁଇଁ ମୋବାଇଲ ନାଇଁ ଦିଏ ବୋଲି ଯେତେବେଳେ ପାଟି କଲି ନେକା, ସେ ଓକେ ମମି ବୋଇଲା ଆଉ କୁକି ଖାନି ବୋଇଲା। ତ କୁକି ଦେଲା କେ ନେକା ସେ ବସିକିରି ଖାଉଛେ। ପୁତଲୁ ପଢ଼ୁଛେ ଗୋଟେ ରୁମ୍ରେ। ଆଜି ଜାଣିଛନ୍ ସଣ୍ଡେ, ତ ପୁତଲୁ ପଢ଼ୁଛେ ଗୋଟେ ରୁମ୍ରେ ଆଉ ସ୍ନେହା ବି ପଢ଼ୁଛେ ଭିତରେ ରୁମ୍ରେ। ଇନର ଗେଟ୍ ବନ୍ଦ କରିଦେଇଛେ, କାହିଁକି କି କାଲି ଗୋଟେ ବାମୁଣୀ ସାପଟେ ନେକା ଘର ଆଗରେ ଥିଲା, ହେଥିର୍ଲାଗି ବୋଲିକିରି। ଗରମ ଲାଗୁଛି ବୋଲୁଛେ ଇଏ। ସ୍ନେହା ଦେଖ ପଢୁଥିଲା, ମତେ ଦେଖଲା କି ନେକା କ୍ୟାମେରା ଅନ୍ କଲା କି ସେ ସାଙ୍ଗେ ସାଙ୍ଗେ ତାର ଏପ୍ରନ୍କେ ଗୁଡ଼େଇ ଦଉଛି। ସେ କ୍ୟାମେରାରେ ଆଇବା ଲାଗି ବିଲକୁଲ ବି ନାଇଁ ଚାହେଁ କେତେବେଳେ। କୁଲର ଚଲେଇଥିଲା, ଆମେ ବନ୍ଦ କରିଦେଇଛୁ, ସେଥିଲାଗି ସେ ରାଗୁଛି। କାରଣ କୁଲର ଯେତେବେଳେ ଚଲେଇଥିଲା ନିକା ପାଣି ଭିତରୁ ବୋଲେ ସେ ତଳୁ ନିକା ପାଣି ଉଦା ଉଦା ଲାଗୁଛି ଘର। ହେ ଗେଟ୍ ବନ୍ଦ ଖୋଲା କର, କୁଲର ଚଲେଇଦେମି ବୋଇଲେ। ସେଟା ବନ୍ଦ କରିଦେଉଛୁ, ଆଡ଼େ କୁଲର ଚଲେଇଦେଲା ଘର ପୁରା ଗ୍ୟାସ୍ ହେଇଯାଉଛି। ଆଇଲୁ ଭାରି ତୁଇ ତ ଚାଲ। ମାଡ଼ ଖାଇବୁ ଗାରେ ବାବୁ। ତମେ ଥରେ ନିକା କପଡ଼ା ମେସିନ୍ରେ ପକେଇଥିଲି, ସେଟା କାଢ଼ିକି ନିକା ଫେର୍ ଆଉ ଥରେ ପକେଇଥିଲି, ସେଟା ବି ହେଇସାରିଲାନ। ଆଉ ଏଇ ନାସ୍ତା ଖାଇଲା ବାସନ ଟିକେ ବାଗିର ଅଛି ଏଟା। ଆଉ ଥରେ ଏଟା କପଡ଼ା ଅଲରେଡ଼ି ଶୁଖେଇ ଦେଇଛେ, ଫେର୍ ଆଉ କପଡ଼ା ନିକା ଆଣିକିରି ରଖିଦେଇଛେ, ଯେନ୍ଟାକି ଖାଲି ଶୁଖେଇବାର ଅଛି। ଆ ଉଠ ଉଠ ଉଠ, ଭାତ ବସେଇ ଦେଇଛେ ଇଆଡ଼େ। ଆଡ଼େ ଭାତ ଫୁଟୁଛେ, ପୁରା ଜୋର ଜାର କିରି ଫୁଟୁଛେ ନ ଇଆଡ଼େ। ଆଉ ଟିକେ ବାଗିର ଭାତ ହବା। ତ ଏଇ ଭିତରେ ଆମେ ଏଇଟା ଟିକେ ଫୁଟୁଥାଉ, ମୁଇଁ ଯାଏସି ଏଇ ଭିତରେ ନିକା କପଡ଼ା ଟିକେ ଶୁଖେଇ ଦେସି। ଇଏ ଭାଇ, ସବଜି କିଏ ତଳେ ପକେଇଛି ଏନ୍ତା କରି? ସ୍ନେହା, ଏ ସବଜି କିଏ ତଳେ ପକେଇଛି? ଏ ସରି, ବିସ୍କେଟ ପଡ଼ିଛି, ମୁଇଁ ସବଜି ବୋଲୁଛେ।
दीदी, सारे बिस्किट गला।
ଏଁ?
बिस्किट गला दीदी।
ସବଜି ରୁଟି ସକାଳେ ବନା ହେଇଥିଲା, ତ ମୁଇଁ ନାଇଁ ଖାଇବାର୍, ତାହେଲେ ମୋର୍ ଭାଗଟା ହିଁ ଥିବା। କହୁଥିଲି ନା, ଖାଲି ମୋର୍ ଭାଗ ହିଁ ରୁଟି ଥିବା ବୋଲି। ଏଟା ସବଜି। ତ ଭାତ ଟିକେ ବି ଓହ୍ଲେଇ ଦେମି। ବାସନ ମାନେ ଆଣିକି ରଖିଦେଇଥିଲି ନ ସବୁ। ଆଉ ନାସ୍ତା ଯେନି ମାନେ କିଏ କିଏ ଖାଇଛନ୍ତି ତାଙ୍କର ବାସନ ଟିକେ ପଡ଼ିଛି, ଧୋଇଦେମି ପଛେକା। ଆଉ ଏଇ ଶାଢ଼ୀ ମୋର୍ ମା ଦେଇଥିଲା ମୋତେ, ଦେଖିଥିବେ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି। ତ ଏ ଶାଢ଼ୀଟା ମୁଇଁ ପିନ୍ଧି ନାଇଥିଲି, ଏଇଟା ମୁଇଁ ନୂଆଖାଇ ଦିନ ଏ ଶାଢ଼ୀକେ ଟିକେ ବାଗିର ପିନ୍ଧି ଦେଇଥିଲି। ଓ ଆଉ ଆଜି ଟିକେ ପିନ୍ଧିଛି। ଆଁ?
ଫାଟି।
ଫାଟିଛେ?
ଫାଟି।
ଇଏ କହୁଛି ମୋ ଶାଢ଼ୀ ଫାଟିଛେ ପୁରା। ନୂଆଟା ଗୋଟେ କିଣିଦେବୁ ବେଟା, କିଣିଦେବୁ। ଓକେ।
କେ ମୋ ଧନ କିଣିଦେବା ମତେ ବଡ଼ ହେଲେ ଗୋଟେ ନୂଆଟା ନା ବାପା। ପାଣି ନାଇଁନ PhD ପାଣି। ପାଣି ଆସିଲେ ପାଣି ଆଣି ଯିମି ବୋଲିକିରି ଭାବିଛେ। ବିଲକୁଲ ବି ପାଣି ନାଇଁନ ଆଜି। ମୋର ଭାତ ହେଇଗଲା, ତ ମୁଇଁ ଭାତକେ ଟିକେ ପହଲା ଓହ୍ଲେଇ ଦେସି, ଟିକେ ଗାଳି ଦେସି। ଆଉ ବାବୁ ନେକା ମତେ ଖୁବ୍ ଡିଷ୍ଟର୍ବ କରସି ଭାତ ଗାଳଲା ବେଳେ। ବୋଇଲେ କାଁ କରମି ଏବେ କହ, କାଣା କରମି ତତେ କହ। ଇଟା ଗୋଟେ ମୋର୍ ଜୀବନର ବଡ଼ ଡିଫିକଲ୍ଟ କାମ ବୁଆ, ଭାତ ଗାଳବାରଟା।
ଟିଫିନ।
ହଁ, ଏଇଟା ଟିଫିନ କାମ ମୋର୍। ଏଇଟା ଭାତ ହେଇଗଲା, ଭାତ ଗାଳୁଛେ। ମତେ ନିକା ସବୁଠୁ ମୋର୍ ଜୀବନର ବଡ଼ ଡିଫିକଲ୍ଟ କାମ ବୋଇଲେ ଭାଇ ମସଲା ବାଟବାଟା ଆଉ ଏଇ ଭାତ ଗାଳବାଟା। ଆଉ ବସିକିରି ଏବେକା ନିକା ଟିକେ ମୋଟା ହେଇଗଲି ବୋଲି କପଡ଼ା କାଚି ନାଇଁ ପାରବାର୍ ମୁଇଁ। ଇ ତିନିଟା କାମ ନିକା ମୋର୍ ଲାଗି ବହୁତ ବଡ଼ ଡିଫିକଲ୍ଟ। ଆଉ ଆଣ୍ଟି ନିକା ଆସିଥିଲେ ଘରକେ, ସେମାନେ ମୁନଗା ଶାଗ ତୋଳିଛନ୍ ଯେ ନିକା ସେ ତାର ଡେମ୍ଫା ମାନେ ବାବୁକେ ଧରେଇ ଦଉଛନ୍ ଆଉ ତୁଇ ନେ ଝାଡ଼ୁ କରିବୁ ବୋଲ। ଯେବେ ବି ଆଣ୍ଟି ନିକା ମୁନଗା ଶାଗ ତୋଳିବେ, ସେ ତାର ଡେମ୍ଫା ମାନେ ସବୁ ବାନ୍ଧିଦେବେ ଆଉ ବାବୁକେ ଧରେଇଦେବେ ଆଉ ଏଟା ନେ ତୁଇ ଯା ତମ ଘରେ ଝାଡ଼ୁ କରିବୁ ବୋଲବେ। ସେ କେଚରାକେ ଧରିକିରି ମୋର୍ ପିଲା ଆଜି ଦେଖ ଆସୁଛି। ମୁଇଁ ଯା ଭାଗ ଏଟା ଫିକବୁ, ଯା ଫିକବୁ, ଆଣ୍ଟିକେ ଦେଇଦେବୁ ଯା ବୋଲି ଯେ ଫେର୍ ଯାଇକିରି ସେ କାନ୍ଦୁଛି, ଇଟା ନାଇଁ ଗନ୍ଦା, ଇଟା ନାଇଁ ଗନ୍ଦା ବୋଲୁଛି ବାବୁ। ମୁଇଁ କହିଲି କି ଏଇଟା ଗନ୍ଦା ଛି, ତତେ ଦେଲେ ଆଣ୍ଟି ବୋଲି ଯେତେବେଳେ କହିଥିଲି ନିକା ସେ ଯାଇକିରି କାନ୍ଦୁଛି, ଆଉ ଆଣ୍ଟି ଏଇଟା ମୁଇଁ ନାଇଁ ରଖିନ, ଏଇଟା ଗନ୍ଦା ଗନ୍ଦା ବୋଲିକିରି କହୁଛେ। ତ ମୋର୍ ଭାତ ହେଇଗଲା ଆଉ ଆଣ୍ଟି ଆସିଛନ୍ କଥା ହେଇନାକେ ଗପବେ ଗପବେ, ମୁଇଁ ବି ଗପମି ନ ଘଣ୍ଟେ ଆର୍ କାଁ କର୍ମା। ତତେ ଗନ୍ଦା ଜିନିଷ ଦଉଥିଲେ ହେରେ ବାବୁ, ତତେ ଗନ୍ଦା ଜିନିଷ ଦଉଥିଲେ କାଁ?
ହଁ, ଝାଡୁ କର, ଝାଡୁ ଝାଡୁ।
ନାଇଁ କହିଦେ।
ଝାଡୁ କର। କି ରେ, ଘର ମଇଲା ହେଇଛେ, ବନ୍ଧେଇ ଦେ। ଗିରି।
ସାଇଲନ କାଁ ଗୋ?
ସାରିଲି ନା, ଇହାଦେ ତ ଶାଗ ତୋଳାନି ହେଟା।
କାଣା ଶାଗ କଲ? କାଣା ଶାଗ କଲ?
ଦାଏଲ ଆରୁ ଶାଗ କଲି।
ଡାଲି କରିଛ? ଅଲଗା କରିଛ କି ଶାଗରେ ମିଶେଇ ଦେଇଛ?
କିରଣ ଖାଇଯିବା କେ। ମହି ଦହି ଅଛେ।
ଏଇଟା ମା ଦେଇଥିଲା। ନାଇଁ ପିନ୍ଧେଇ।
କଟନ ହେ।
କଟନଟା ନାଇଁ, କଟନଟା ବୋଲେ ତ ପିନ୍ଧିଲି, ନହେଲେ କାହିଁ ପିନ୍ଧିତି?
ମୋର ହେ ଶାଢ଼ୀ କଟନ ସେ ଶାଢ଼ୀ ଏଟା ତ କଟନ, ସେଟା ବି କଟନ ଲାଗି।
ମତେ ଘରେ ପିନ୍ଧବା ଲାଗି କଟନଟା ଭଲ ଲାଗ୍ସି, ଅଲଗାଟା ମତେ ନାଇଁ ଭଲ ଲାଗେ।
ଘରେ ପିନ୍ଧବାଟା କଟନଟା ସମଲେଇ ଜିନିଷ। ଆରେ ତମେ ପିନ୍ ମାରିକି ପିନ୍ଧୁଛ।
ଯେତେ ପିନ୍ ମାରିକି ପିନ୍ଧିଲେ ବି ନାଇଁ ଭଲ ଲାଗେ।
ଆଗ ପିନ୍ଧେଇନି ହେଲା କେବେ ପିନ୍ଧୁ ପିନ୍ଧୁ ପିନ୍ଧୁଛ ତ ପିନ୍ଧିକି ସବୁ କରେ ମୁଡ଼ା ସାର୍ଟ ମୋର ସିନ୍ଥେଟିକ୍ ମାନେ ସବୁ ପିନ୍ଧି ପିନ୍ଧି ଗଲା ପିନ୍ଧିଲେ ମୋର ପିନ୍ଧଲାଟା ଭଲଟା ମାନେ ରଖିଛେ ତା ଦୁଇ ଖଣ୍ଡ ବଢ଼ିଆ ହେଇଛେ। ଆର୍ ଖଣ୍ଡେ ତ ସେ ଜରିଟା ଯେ ଦିନେ ବି ଆର୍ କେନ୍ କେନ୍ଟା ମାନେ ପଡ଼ିଛେ, କେନ୍ କେନ୍ଟା ମାନେ ଗୁଟେ ବେଗ୍ ଦେଖିଲା ବାକ୍ସ ସାରିଲି ସେଟା ବଦଲିଲା ବେଲକେ ବେଗ୍ ଥି ଭରି ଦେଲେ ସେ ବେଗ୍ରଟା ବାକସ ଥି ଭରିନି କି କାହିଁ କରିନି ସେଟା ସୁଦିନ ଶାଢ଼ୀ ସୁଢ଼ା ସବୁ।
ସବୁ ଆଡ଼େ କେନ୍ତା ଫିକୁଛି ଖାଲି ଦେଖ, ଲାଇନ ଯେ ଗଲା।
ଦେଲେ ମୁଇଁ।
ତ ଗୋଟେ ଆଣ୍ଟି ଗଲା ପରେ ଗପଲୁ ଗପଲୁ ପୁରା ହେଇଗଲା ଅଧା ଘଣ୍ଟା ଉପରେ ହେଇଥିବା। ଯେତେବେଳେ ବି ଆଣ୍ଟି ଆସିଲେ ବୋଇଲେ ଅଧା ଘଣ୍ଟା ଉପରେ ହେଇଯାଏସି ନ କଥା ହେବାଟା। ତାପରେ ଏଇଟା ମୁଇଁ ଆଗରୁ ଥରେ ସକାଳୁ ନେଇକି ମୁଇଁ ଗାଧବାର ଆଗରୁ ଥରେ କପଡ଼ା ଧୋଇ ଦେଇଥିଲି, ତାପରେ ଗାଧି ସାରିଲା ପରେ ଏଇଟା ଯେନ୍ ଧୋଇଛେ। ତ ଡେଲି ମୋର୍ ଦୁଇ ଟ୍ରିପ୍ କପଡ଼ା ହେସି ନ, ଥରେ ଗାଧବାର ଆଗରୁ ଧୋଇ ଦେସି, ଥରେ ଗାଧି ସାରିଲା ପରେ। ତାପରେ ଫେର୍ ସ୍ନେହା ନିହା ଗାଧବା ନାଇଁ, ତାହେଲେ ତାଙ୍କଟା ଫେର୍ ଗାଧଲେ ଫେର୍ ତାଙ୍କଟା ରହେବା। ମୋର୍ ସ୍ନେହା ତେଡ଼କିଟେ ହେଲାନ ଯେ ନିଜେ ନିଜେ ତାର୍ କିଛି ଗୋଟେ ଟପ୍ଟେ ବି ନାଇଁ କାଚେ। ସେ କେନ୍ତା କରି କାଣା କର୍ବା, ବଡ଼ ହେଲେ ହଷ୍ଟେଲରେ ରହେବା ଯେ କି ଜାନ। ସବୁ ନେଇକା ବାଥରୁମ୍ରେ ରଖିଦେଇଥିବା, ମୁଇଁ ଯାଇକିରି ସମକଟା ଥରକେ ଥରକେ କାଚୁଥିବେ। ମୋର୍ ହଜବେଣ୍ଡ ବି ସବୁ ଗଦେଇ ଦେଇଥିବେ ବାଥରୁମ୍ରେ, ସେ ଛୁଆମାନେ ବି ଗଦେଇ ଦେଇଥିବେ। ଯେତେ କହିଲେ ବି ତମେ ନା ବଡ଼ ବଡ଼ ହେଲଣ, ନିଜଟା ନିଜେ ପକ କି ମେସିନ୍ରେ କମ୍ ସେ କମ୍ ନିଜେ ପକେଇଦେଲେ ବି ନିଜେ ନିଜେ କାଚି ହେଇଯାଇତା କି କାଣା, ନାଇଁ ପକାନ୍, ସେଟା ରଖିଦେଇଥିବେ। ତ ସବକଟା ନେଇକା ମୋତେ ସବୁ ଘରର କାମ ସାରିକି ନେଇକା କପଡ଼ା ପତର ଫେର୍ କା ସବୁ ସେ ସ୍କୁଲ ଡ୍ରେସ୍ ହେଲା, ତମ ନର୍ମାଲ୍ ଡେଲି ୟୁଜ୍ ଡ୍ରେସ୍ ହେଲା, ସବୁକେ ନେଇକା ଧ୍ୟାନ ଦେଲା ବେଳକେ ମୋର୍ ବି ବେଣ୍ଡ ବାଜି ଯାଏସି। ଏଡ଼େ ଏଡ଼େ ଆମର୍ ଛୁଆମାନେ ହେଇଗଲେ ଯେ ବି ତାଙ୍କୁ ଟିକେ ବି ଚିନ୍ତା କରବାର୍ ନାଇଁ, କପଡ଼ା ମାନେ ଶୁଖ୍ଲା କି ନାଇଁ ଶୁଖ୍ଲା କି ଅଛି କି ସଫା କି ନାଇଁ ଶୁଖ୍ଲା, କିଛି ବି ଦେଖନ୍ ନାଇଁ, କିଛି ନାଇଁ। ସବୁ ଲୋକ ଧ୍ୟାନ ଦେବାକେ ପଡ଼ୁଛି। ସେ କପଡ଼ା ଶୁଖି ସରିଲା, ଆହୁରି ଗୋଟେ ଟ୍ରିପ୍ ହେବା, ଲେକିନ୍ ହେଟା ପଛେ କରମି, ଏବେକା ଜାଗା ନାଇଁ ନ ଆରୁ। ଲାଇନ୍ ବି ପଳାଲା, କେତେ ଟିକେ ଗରମ ଲାଗୁଛେ, ମୁଇଁ ନାସ୍ତା ଟିକେ କରିଦେସି। ଭାତ ବି ହେଇଗଲା, ସବଜି ପତର ବନାମା ଆଉ। କେତେ ଗରମ ଲାଗୁଛି ରେ ବାପା। ଅଚାନକ ଆସିଗଲା ପୁରା କେତେ ଜୋର ସେ ବର୍ଷା। ମୁଇଁ କେତେ ସାରା କପଡ଼ା ଶୁଖେଇଥିଲି, 5 ମିନିଟ୍ ବି ନାଇଁ ହେଇ ଆଉ କେତେ ଜୋରରେ ଆସିଗଲା ବର୍ଷା। ବାପରେ, ସାଙ୍ଗେ ସାଙ୍ଗେ ପୁରା ମତଲବ 1 ସେକେଣ୍ଡ ନାଇଁ ହେବା ତାହେଲେ ଉଲଛାରୁ ପାଣି ପଡ଼ିଲା ନା ଦେଖ। ଅଚାନକ ଆସିଲା ବର୍ଷାରେ ମା, ଏତେ ଜୋରରେ ପୁରା। କେତେ ଜୋର ସେ ସାଉଣ୍ଡ ହଉଛି କି ବେବି। ବାବୁ, ଆ ପଲେଇ ଆ, ବର୍ଷା ଦଉଛି ଆ। କେତେ ଜୋର ସେ ବର୍ଷା ଆସିଗଲା, ଫେର ବି ଗୋଟେ ପ୍ୟାଣ୍ଟ ପୁତଲୁଟା ହେଲେ ରହିଗଲା ରେ ବୁଆ। ଏତେ ଜୋର ସେ ବର୍ଷା ଆସିଗଲା, କେତେ ସାରା କପଡ଼ା ଶୁଖେଇଥିଲି ମୁଇଁ, ବେକାର ହେଇଗଲା ସବୁ। ଏ ବେଟା, ନାଇଁ ଯା।
Mama ball. Mama ball.
ବର୍ଷା ହଉଛି ବହୁତ ଜୋରରେ।
सारे छुट्टी है बॉल।
ଏଁ?
बॉल से येलो और ग्रीन बॉल।
ବାବୁର ଖାଲି ଖେଳନା ଘରେ ଚାରିଆଡ଼େ ପଡ଼ିଛେ ନ। ସେ ମାର ଖାଇବ ପୁତଲୁ ଦେଖ। ଆଜି ସଣ୍ଡେ ଯେହେତୁ ତ ଟିକେ ସବୁ ମାଇଣ୍ଡ ଫ୍ରେଶ୍ ହେଲା, ତ ହେଥିର୍ ଲାଗି ବୋଲି ନାଇଁ ଟିକେ ମଟନ୍ କରୁ ବେଲୁ। ଆଉ ଡାଲି ଡୁଲା ମୁଇଁ ନାଇଁ କରିନ, ବାସି ଡାଲି ଅଛି, ଗରମ କରବା ଲାଗି ସ୍ନେହାକେ କହିଛେଁ, ତ ସ୍ନେହା ସିଆଡ଼େ ଡାଲି ଗରମ କରୁଛେ। ଆଉ ଟମାଟୋ ପୋଡ଼େଇଛେ, ମସ୍ତ ଆକାରେ ଚଟକି ଦମା କଞ୍ଚା ମରିଚ ସାଙ୍ଗେ, ମସ୍ତ ଲାଗ୍ବା ଖାଇବାଟା, ପୁରା ଜମିଯିବା। ଛୁଆମାନେ ଖାଇବେ ଅଣ୍ଡା ଆମଲେଟ୍।
ଗନ୍ଧୁଛେ ୟାର। वाह, गणेश ପୂଜାରେ माल पिएंगे, वाह बेटा वाह। ଗଣେଶ ପୂଜାରେ ଗୀତ ବଜେଇଛନ୍, माल पिएंगे, वाह। ସ୍ମେଲ ତ ଆସୁଛେ, ବାକି ଦିଶବାର ନାଇଁ ବସେ।
ସମସ୍ତେ ଶୋଇଛନ୍ ଭିତରେ, ବାବୁ ଦେଖୁଛେ ହେଲେ ଫୋନ୍, ସ୍ନେହା ନିହା ଭିତରେ ଅଛନ୍ ଆଉ ଇଏ ଯେ ଶୋଇଛନ୍। ତ ମୁଇଁ ଭାବିଲି କି ଟିକେ ବାହାରେ ଆପଣଙ୍କ ସାଙ୍ଗେ କଥା ହେଇଦେସି। ଏ ଭିତରଟା ଆମର କେନ୍ତା ଜଙ୍ଗଲ ହେଇଛି, ମୁଇଁ କେତେ ଦିନ ପରେ ଏଟା ଆଜି ଇଆଡ଼େ ଦେଖୁଛେଁ କି କେତେ ପୁରା ଜଙ୍ଗଲ ହେଇଛି। ଏଇଟା ଆଣ୍ଟି ଘରେ ଯାହେଲେ କାଣା କାଟିକିରି ଫିକିଛନ୍ତି ନା। ଏ ଭିତରକେ ଆଇବ କି ନାଇଁ ଆଇବ, ମଶା ଚାବବେ। ଇନ ସେ ଆତ ମାନେ ଯେ ହେଲାନ, ଛୋଟ ଛୋଟ ହେଇଛି, ଲେକିନ୍ ମାର୍କେଟରେ ତ ବିକ୍ରି ହେଲାନ।
ପୁରା ଜଙ୍ଗଲ। ମୋର୍ ଚୁଲ୍ହା ଯେନ୍ତା କରିଥିଲି ସେନ୍ତା ହିଁ ଅଛି, ଖାଲି ଇଟାଟା ଭାଙ୍ଗି ଯାଇଛି। କେତେ ସାରା ମଇଳା ହେଇଛେ ଏଇଟା। ମଶା ଯେ ମଶା, ଏନେ ଡେଙ୍ଗୁ ହେଇଯିବେ ଯଦି ରହିଦେବ ବୋଇଲେ। ଯଦି ଗୁଟେ ମଶା ଇନର୍ ଚାବି ଦେଲା ବୋଇଲେ ଡେଙ୍ଗୁ ହେବାଟା ସୁନିଶ୍ଚିତ। ଆଣ୍ଟି କେନ୍ତା କରି କପଡ଼ା ଶୁଖେଇଛନ୍, ତାଙ୍କର ବାସନ ଯେ ପଡ଼ିଛେ, ମୋରଟା ବି ପଡ଼ିଛେ, ନାଇଁ ଧୋଇବାର ତ। ତ ଏନ ଟିକେ ବସି ପଡ଼ଲି, ତ ଆପଣଙ୍କର ସାଙ୍ଗେ ବହୁତ ସାରା କଥାବାର୍ତ୍ତା ହେବାର ଅଛି, ତ ଆପଣଙ୍କୁ ସେୟାର କରମି ସବୁ କିଛି କାଣା ହେଇଥିଲା ଯେ ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରୁଥିଲି କାଣା। ଦେଖ, ଏଇନ ଗୋଟେ ମଶା ଚାବୁଥିଲା, ମାରିଦେଲି। ତ କାଣା ହେଇଥିଲା କି ଯେନ୍ଟାକି ଆମେ ନୂଆଖାଇ ଦିନ ଯେନ୍ ଯାଇଥିଲୁ ନିକା, ସେ ଭିଡ଼ିଓ ମୁଇଁ ଟିକେ ଟିକେ ଅଛି, ସେ ନୂଆଖାଇର ଭିଡ଼ିଓ ମୁଇଁ ଆପଣଙ୍କୁ ନେକ୍ସଟ ଦିନ ଦେଇଦେମି। ଯାହା ଯାହା ସେନ ମୁଇଁ କରିଥିଲି, ଯେତ୍କି ଦୂର ତକ୍ କରିଥିଲି ମୁଇଁ ଦେଇଦେମି ମୋର୍ ଶାଶୁ ଘରେ, ଯଦି ଆପଣମାନେ କହିବେ ତ। ମୁଇଁ ଭିଡ଼ିଓ ବନଉଥିଲି ନାଇଁ ବୋଲି ନାଇଁ, ଲେକିନ୍ ଯେତେବେଳେ ବେଡ଼୍ ନ୍ୟୁଜ୍ ଗୋଟେ ଆସିଗଲା ନିକା ସେ ମୋର୍ ବାପାର, ତ ସେଥିର୍ଲାଗି ନିକା ମୁଇଁ ଆରୁ ମୋତେ ଇଚ୍ଛା ନାଇଁ ଲାଗଲା ଭିଡ଼ିଓ ବନାବା ଲାଗି, ତ ମୁଇଁ ସେତ୍କିରୁ ହିଁ ଷ୍ଟପ୍ କରିଦେଲି ଆଉ ଭିଡ଼ିଓ ଭିଡ଼ା ନାଇଁ ବନେଇନ। ତ ଆଗ୍କେ କାଣା କାଣା ହେଲା ଯେ ମୁଇଁ ସବୁ ସେ ଭିଡ଼ିଓରେ ବତାମି। ମୁଇଁ ନ କଥା ହେମି ବେଲା କିନି ଆଇଲାକେ ବସଲା କିନିକା ମୋର୍ ଆଣ୍ଟି ଆସିକିରି ବସଲେ ନ ଦେଖ, ବାସନ ମାଜବାର୍ ଲାଗି ବୋଲିକିରି। ଆଉ କାଣା ଗୋଟେ ଯେ ଖାଉଛନ୍, ଫେର୍ ଇଆଡ଼େ ବସିଛନ୍। ତ ମୁଇଁ ଏଥିର୍ଲାଗି ନୂଆଖାଇ ଦିନ ଭିଡ଼ିଓ ପୋଷ୍ଟ ନାଇଁ କଲି କି ବାପା ଆମର ବହୁତଟେ ସିରିୟସ୍ ହେଇଗଲେ। ତାର ଆଗର 2 ଦିନ ଆଗରୁ ସିରିୟସ୍ ଥିଲେ ଯେ ସେମାନକେ ନିକା ଆଇସିୟୁରେ ଭରିଥିଲେ। ତାରପରେ ଫେର୍ ବାହାର କରିକିରି ନିକା ଟିକେ ଭଲ୍ ହେଲା ଯେନ୍ତା ଫେର୍ ଘରକେ। ନୂଆଖାଇ ଯେନ୍ ଦିନ ହେଲା ନିକା, ମୁଁ ସେ ଭିଡ଼ିଓ ମାନେ ବି ଅଲରେଡ଼ି ପୋଷ୍ଟ କରିଛେ, ଲେକିନ୍ ମୁଇଁ ପବ୍ଲିକ୍ ନାଇଁ କରି। ଦୁଇଟା ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଦେଇଥିଲି, ଲେକିନ୍ ଯେନ୍ଟାକି ନୂଆଖାଇ ଦିନ ସକାଳେ ଗୋଟେ ମୁଇଁ ପବ୍ଲିକ୍ କରବା କଥା ଆଉ ସନ୍ଧ୍ୟାରେ ଗୋଟେ ପବ୍ଲିକ୍ କରବା କଥା, ଆଉ ନୂଆଖାଇ ବାସି ଦିନ ମୋ ନୂଆଖାଇର ଭିଡ଼ିଓ ଯିବାର କଥା। ଲେକିନ୍ କାଁ କରବ, ସେଦିନ ମୋର୍ ମୁଡ୍ ଏତେ ଅଫ୍ ହେଲା ଯେ ନିକା ମୋର୍ ବାପାର ଟେନସନ୍ରେ ମୁଇଁ ଆଉ ଭିଡ଼ିଓ ହିଁ ପବ୍ଲିକ୍ ନାଇଁ କରିପାରିଲି। ଆଉ ସେଟା ଏବେ ତକ୍ ବି ଅଛି। ତ ସେଟା ଭାବୁଛେ ଆଉ ମୁଇଁ ପବ୍ଲିକ୍ ବି ନାଇଁ କରିନ, ଡିଲେଟ୍ ମାରିଦେମି ବୋଲି ଭାବିଛେ। ତ ଏଇଟା ଥିଲା କଥା। ବାପା ନୂଆଖାଇ ଆଗର ଦିନ ଆସିଥିଲେ ଘରେ। ତାପରେ ମୋର୍ ବଡ଼ ବାପା ଘର ସାଙ୍ଗରେ ଖାଇସନ୍ କିନା, ତ ସେମାନେ ଭାବିଲେ କି ନୂଆଖାଇ ମୁଁ ବୋଲେ ସମସ୍ତେ ରନ୍ଧାବଢ଼ା ସବୁ କଲେ। ଯେତେବେଳେ ନୂଆ ଖାଇବା ଟାଇମ୍ରେ ନେଇକା ମୋର୍ ଭାଇ ଚୁଟି କାଟି ଯାଇଥିଲା ଆଉ ମୋର୍ ବଡ଼ ବାପା ପୂଜାପୂଜି କରୁଥିଲେ, ମୋର୍ ଭାଉଜ କବିତା କାଣା କାଣା ରନ୍ଧାରୁନ୍ଧି କରୁଥିଲା। ସେଇ ଟାଇମ୍ରେ ନେଇକି ମୋର୍ ବାପା ବହୁତ ଟିକେ ସିରିୟସ୍ ହେଇଗଲେ। ସାଙ୍ଗେ ସାଙ୍ଗେ ଫେର୍ ସେ ନୂଆ ଆଉ କାଣା ଖାଇତେ କେନ୍ତା କେନ୍ତା କରିକିରି ସାଙ୍ଗେ ସାଙ୍ଗେ ଫେର୍ ମୋର ଭାଇ ତ ଯାଇଥିଲା ନୂଆ ଖାଇବାର୍ ଲାଗି। ନୂଆ ଖାଇବାର୍ ଲାଗି ସେ ଯାଇନାଇଥିଲା, ବାପା ସିରିୟସ୍ ଥିଲେ 2 ଦିନ ଆଗରୁ ଯେ ସେଥିର୍ଲାଗି ସେ ଯାଇଥିଲା। ତ ସେଟା ଥିଲା, ନାଇଁ ଆସିଥିଲା ଘରୁ। ତ ମୋର୍ ବଡ଼ ବାପା ବୋଇଲେ କି ହଁ, ପିଣ୍ଟୁ ବି ତ ଆସିଛି ଆରୁ ବାପାକେ ବି ତ ଟିକେ ଭଲ ହେଲା, ନୂଆ ଖାଇଦେମା ବୋଲି ଭାବିଲେ, ନୂଆ ଖାଇବାର୍ ଲାଗି ଇଟା କରୁଥିଲେ। ଲେକିନ୍ ରନ୍ଧାବଢ଼ା ବି ସବୁ କରିଥିଲେ ନ, ପୂଜା ପାଠ ବି ସରିଯାଇଥିଲା ନ, ଲେକିନ୍ ଠିକ୍ସେ ଖାଇ ନାଇଁ ପାରିଲେ ମୋର୍ ବାପାର ଲାଗି ବୋଲିକିରି। ଯେ ଯେନ୍ତା ଫେର୍ ବେଡ଼ିଂ ବସ୍ତା ବାନ୍ଧିକି ସାଙ୍ଗେ ସାଙ୍ଗେ ଫେର୍ ରାଉରକେଲା ଗଲେ, ଫେର୍ ଆଇସିୟୁରେ ଭର୍ତ୍ତି ଦେଲେ। ତ ଆଜି ହେଇଗଲାନ ସଣ୍ଡେ, ମତଲବ ନୂଆଖାଇ ଦିନର 2 କି 2:30, 3 ବଜାରୁ ଆଇସିୟୁରେ ଭରିଥିଲେ ଯେ ନିକା ଆଜି ସଣ୍ଡେ, ମତଲବ କାଲି ରାତିରେ ଯାଇକିରି ଆଇସିୟୁରୁ କାଢ଼ିଛନ୍ତି ବାପାକେ। କାଢ଼ିକିରି ଏବେକା ନର୍ମାଲ୍ ବେଡ଼୍ ଯେନ୍ଟା କାନି ହେ ବେଡ଼୍ରେ ରଖିଛନ୍ତି ଏବେକା। ତ ତବ ଯାଇକିରି ମୋତେ ଟିକେ ଆଜି ଭଲ୍ ଲାଗଲା, ମୋର୍ ମୁହଁରେ ବି ଟିକେ ସ୍ମାଇଲିଂ ଆସିଲା କି ଯାହା ହଉ ମୋର୍ ବାପା ଭଲ୍ ହେଇଗଲେ ବୋଲିକିରି। ଭଲ୍ ହେଇଗଲେ ବୋଲେ ଯେନ୍ କଣ୍ଡିସନ୍ ତାଙ୍କର ଯେନ୍ ଖରାପ ନାଇଁ ଥିଲା ସେନୁ ତ କମ୍ ସେ କମ୍ ଟିକେ ଏବେ ଭଲ୍ ହେଲେ ବୋଲି ତ ଆଇସିୟୁରୁ କାଢ଼ିଲେ ନା। ତ ମୁଇଁ ବିଶ୍ୱାସ ନାଇଁ କରବେ ବିଲକୁଲ ବି, ନୂଆଖାଇ ଦିନ ମୁଇଁ ଠିକ୍ସେ କାହାରି ନେ କଥା ବି ନାଇଁ ହେଇ, କିଛି ନାଇଁ କି ନୂଆଖାଇ ସାରିଲେ ଏନ୍କେ ସେନ୍କେ ଜୁହାର କରି ଯାଏସନ୍। ମୁଇଁ ଏନ୍ତା ବି କେନ୍କେ ଯାଇନି। ହଁ, ଖାଲି ମୋର୍ ଦେରେନ୍ ଜେଠେନ୍ ମାନେ ଯେନ୍ ବହୁତ ବଡ଼ ଗୋଟେ ପରିବାର ଅଛନ୍, ସେମାନଙ୍କର ପାଖ୍କେ ଯାଇଥିଲି। ସମସ୍ତଙ୍କୁ ମୋର ମତଲବ କେତେଟା 15-20ଟା ହେଲା ଦେରେନ୍ ଜେଠେନ୍। ତ ମୁଇଁ ଭିଡ଼ିଓ ଭିଡ଼ା କିଛି ବି ନାଇଁ ବନେଇ। ମୁଇଁ ଆଉ ଦିନେ କେବେ ନେକ୍ସଟ ଦିନ ଗଲେ ନାଇଁ କେବେ ବନାମି। ଲେକିନ୍ 15-20ଟା ମୁଇଁ କମ୍ କହିଲି, ସାୟଦ ବେଶୀ ହେବେ ମୋର୍ କାକି ଶାଶୁ ମାନେ, ମୋର୍ ଦେରେନ୍ ଜେଠେନ୍, ତାରପରେ ମୋର୍ ଶାଶୁ ମାନେ କେତେ ଜଣ ଅଛନ୍ ଯେ କହ ନାଇଁନ ବୋଲେ 30-40 ଜଣ ହେବେ ଯାହାହେଲେ। ତ ଖାଲି ଲେଡ଼ିଜ୍ ମାନଙ୍କର କଥା ଆମେ କହୁଛେ। ତ ମୁଇଁ କାହାରିକେ ସମସ୍ତଙ୍କୁ ଗଲି ଭେଟ ହେଇ। ତାପରେ ମୋର୍ ନନ୍ଦ ଗୋଟେ ତାଙ୍କର ଦିଅର ଖରାପ ହେଇଥିଲେ ଯେ ତାଙ୍କର ଟିକେ ସେମାନେ ଫୋନ୍ କରିଥିଲେ ମୋର୍ ଦିଅର ଖରାପ ହେଇଗଲା ବୋଲି, ତ ମୁଇଁ ଯାଇ ନାଇଁ ପାରିଥିଲି। 15-20 ଦିନ ଆଗରୁ ହେନ୍ତା, 15-20 ଦିନ କି ମାସେ କେତେ ହେବା ହେନ୍ତା ଆଗରୁ ଫୋନ୍ କରିଥିଲେ, ତ ମୁଇଁ ଯାଇ ନାଇଁ ପାରିଥିଲି। ତ ଏବେ ମୁଇଁ ଯେନ୍ ଯାଇଥିଲି ନିକା, ମୁଇଁ ଶାଢ଼ୀ ସୁଢ଼ା ଧରିକିରି ଯାଇଥିଲି।
ତ ତାଙ୍କ ଘରକେ ଏବେ ଗଲୁ, ଠିଆ ଠିଆ ନାଇଁ, ତାଙ୍କ ଘରେ ନାଇଁ ବସିକି, ଖଟେ ବି ନାଇଁ ବସିକି, କେନ୍ ଚେୟାରରେ ବି ନାଇଁ ବସିନ, ଗଲୁ ଠିଆ ଠିଆ ଦେଖି ଦେଇକିରି। ସେମାନେ କନ୍ଦା କନ୍ଦି କଲେ ସେ ନୂଆଖାଇ ଦିନ ଦେଖିଲେ ଯେନ୍ତା କନ୍ଦା କନ୍ଦି କଲେ। ତାପରେ ସେମାନଙ୍କୁ ବୁଝେଇ ବୁଝାକରି ସେ ଲୁଗାପଟା ଦେଇ ଦେଇକିରି ପଳେଇ ଆଇଲୁ ତାଙ୍କର୍ ଘରୁ। ଫେର୍ ଯେନ୍ ଆଉ ଗୋଟେ ମୋର୍ କାକି ଶାଶୁର ପୁଅ ଗୋଟେ ଖରାପ ହେଇଗଲେ, ତାଙ୍କର ବି ଛୋଟିଆ ଛୁଆ ଗୋଟେ, ପୁରା ଛୋଟ ଛୁଆ ଗୋଟେ, ମତଲବ କେତେ ବର୍ଷେ କି ଦେଢ଼ ବର୍ଷ ଏନ୍ତା ହଉଛେ। ଆଉ ନିନି ଗୋଟେ, ସେ ତାଙ୍କର ବି ସେ ମୋର୍ ଦିଅରକେ ବି କିଏ ପିଟି ପୁଟାକରି ମାରିଦେଲେ କି କାଣା ହେଲା ଭଗବାନ ଜାଣେ ସେଟା। ସେ ତାଙ୍କ ଘରକେ ବି ଦେଖି ଯିବାର ଥିଲା, ଯାଇନଥିଲି, ତାଙ୍କ ଘରକେ ବି ଦେଖିଗଲି। ଆଉ ସେଠି ନୂଆଖାଇରେ ସମସ୍ତଙ୍କୁ ଜୁହାର ଜୁହାର କରିକିରି ତାଙ୍କ ଘରୁ ପଳେଇଲୁ। ଲେକିନ୍ ନିକେ ମୋର୍ ବାପା ଲାଗି ନିକେ ମୋର୍ ମନ ପୁରା ଖରାପ ଥିଲା। ତ ନୂଆଖାଇ ବୋଲିକିରି ନିକେ ନୂଆଖାଇ ଭେଟ ଘାଟ ହେବାର୍ ଲାଗି ବୋଲି ଯାଇଥିଲି ସମସ୍ତଙ୍କ। ତାପରେ ମୋର୍ ନାନା ଘରକେ, ଯେନ୍ଟାକି ମୋର୍ ହଜବେଣ୍ଡର ଅପା, ଇଆଡ଼େ ନାନା ବୋଲନ୍, ମୋର୍ ମା ଘର ଆଡ଼େ ଅପା ବୋଲନ୍, ତାଙ୍କର ଭଉଣୀ ଯେନ୍ ବାପାର ଭଉଣୀକି, ତ ତାଙ୍କ ଘରକେ ବି ଗଲୁ ଭେଟି ଫୁଟାକରି। ମତଲବ ସମସ୍ତଙ୍କୁ ମୁଇଁ ଯେବେ ବି ଯାଏସି ନିକା ମୋର୍ ସବକର୍ ନାଇଁ ରହେ କି ନାଇଁ ଠିଆ ହୁଏ କି ନାଇଁ ବସେ ବସେ, ଲେକିନ୍ ଯେତେ ବି ଥାନ୍ ନିକା ସମସ୍ତଙ୍କ ନିକେ ଯାଏସି, ଗୋଟେ ରାଉଣ୍ଡ ମାରି ଦେଇକିରି ପଳେଇ ଆସି ଯେବେ ବି ଯାଏସି। ତ ସେ ଏଥର ବି ସେନ୍ତା ସମସ୍ତଙ୍କର ଘରକେ ଗଲୁ, ବୁଲି ବୁଲାକିରି ପଳେଇ ଆଇଲୁ, ଭଲ୍ ଲାଗଲା। ଲେକିନ୍ ମୁଇଁ ବାପା ଲାଗି ନାଇକା ମୁଇଁ ସବୁବେଳେ ଖାଲି ସେଦିନ କାନ୍ଦୁଥିଲି। ମୋର୍ ଭିଡ଼ିଓ ମାନେ ସେମାନେ ମାନେ ସବୁ ଦେଖନ୍ ସତ୍ କି ନାଇଁ ଯେ ସେମାନେ ବି ଜାଣିଥିବେ। ମୁଇଁ ଯାହା ସାଙ୍ଗେ ବି ଭେଟୁଥିଲି, ଜୁହାର କରୁଥିଲି, ଲେକିନ୍ ନିକା ମୋର୍ ସବୁବେଳେ ଆଖିରୁ ମୋର୍ ପାଣି ଢଳ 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 ବାହାରୁଥିଲା ନ। ଆଉ ମୋର୍ ଦିଅରର ବି ନିକା ପଡ଼ି ହେଇଥିଲା କି କାଣା ଯେ ଭଗବାନ ଜାଣେ, ଇନ ମୁଣ୍ଡ ଫାଟି ଯାଇଥିଲା ତାର ବି, ଆରୁ ଗୁଟେ ଆଙ୍ଗୁଠି ପୁରା ଛେଚରା ହେଇଯାଇଥିଲା। ତ ସେଥିର୍ଲାଗି ବି ମନ ଖରାପ ଥିଲା। ମୋର୍ ଦିଅରର ବି ମୁଣ୍ଡ ଫାଟି ଯାଇଥିଲା, ତାପରେ ମୋର୍ ବାପାର ବି ଏନ୍ତା। ତ ଘରେ ଆଉ ସେଦିନ ନାଇଁ ରହିନ, ଆମେ ନୂଆଖାଇ ଦିନ ହିଁ ପଳେଇ ଆସିଲୁ ରାତିରେ। ତ ସେ ଭିତରେ କାଣା କାଣା ହେଲା ମୁଇଁ ଆର ଭିଡ଼ିଓରେ ସବୁ କିଛି କହିମି। ଆଉ ଇଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥିଲି। ମୋତେ ଯେନ୍ ପଚାରିଥିଲେ, ବହୁତ ସାରା କମେଣ୍ଟ ଆସିଥିଲା ମୋର୍ ଫେସବୁକ୍ରେ ବି କି କାଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବାର୍, କାଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକିରି। ତ ଏଇଟା ହେଲା ପ୍ରୋବ୍ଲେମ୍, ବାପାର ଲାଗି ବୋଲିକିରି ମନ ଖରାପ ଥିଲା। ତ ଇଆଡ଼େ ହଜବେଣ୍ଡର ବି ମୁଣ୍ଡ ଆଜି ବି ଏବେ ବି ବୁଲଉଛି, ସେମାନେ ବି ଶୋଇଛନ୍, ତ ହେଥିଲାଗି ଭଲ୍ ନାଇଁ ଲାଗୁଥିଲା। ଆଉ ନୂଆଖାଇ ବାସିରେ ଆମେ ଛାଡ଼ଖାଇ ଦିନ କାଣା କରିଥିଲୁ ଆଉ ନୂଆଖାଇ ଦିନ କାଣା କରିଥିଲୁ, ତାର ମୁଇଁ ନେକ୍ସଟ ଭିଡ଼ିଓରେ ସବୁ କିଛି ଯେନ୍ ଟିକେ ଟିକେ ମୋର୍ ପାଖରେ କ୍ଲିପ୍ ଅଛି ନାଇଁ ବୋଲି ନାଇଁ, ଲେକିନ୍ ମୁଇଁ ଭଲେ ହିଁ ମୋର୍ ଫେସ୍କେ ସିନା ନାଇଁ ଆଣି, ମୁଇଁ ଭିଡ଼ିଓ ତ ବନେଇଥିଲି ନା, ତ ସବୁ କିଛି ମୁଇଁ ଆଗକେ ଆଗକେ ଦେଖାମି। ତ ଆଶା କରୁଛେ ଆଜି ଛୋଟିଆ ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଁ କର୍ମି, ମୋବାଇଲ୍ ପାଖେ ବି ଅଛି, ଡାଟା ବି ଅଛି, ଲେକିନ୍ କାଁ କର୍ମ, ମନ୍ ନାଇଁ ଭଲ୍ ଲାଗିଥିଲେ ନିକା କିଛି ଭିଡ଼ିଓ ଫିଡ଼ିଓ ବନାବା ଲାଗି ଭଲ୍ ଲାଗେନି କି କାହାର ସାଙ୍ଗେ କଥା ହେବା ଲାଗି ଭଲ୍ ଲାଗେନି। ନୂଆଖାଇ ଦିନଠୁ ଆଜି ସଣ୍ଡେ ହେଇଗଲା। ଏଇ ଭିଡ଼ିଓଟା ମୁଇଁ ଏବେ ବନଉଛେ, 4 କି 4:30 ବାଜିଲାନ ଏବେକା ଟାଇମ୍, ଲେକିନ୍ ସଣ୍ଡେ ହେଇଗଲା। ଲେକିନ୍ ମୁଇଁ ସେ ଭିତରେ ନିକା ମୁଣ୍ଡ କୁଣ୍ଡେଇ ନେଇଥିଲି ନା ଟିକା କଜଳ କିଛି ନାଇଁ ଲଗେଇଥିଲି। ଆଜି ମୁଇଁ ମୁଣ୍ଡ ଧୋଇଲି। ମୋର୍ ବାପା ଯେତେବେଳେ ମାକେ ଫୋନ୍ କରିଥିଲି, ମା ବୋଇଲା କି ନାଇଁ, ନର୍ମାଲ୍ ବେଡ଼୍କେ ଯେତେବେଳେ ନେଲେ ନ ବୋଲିକିରି କହିଲା। ତାପରେ ଟିକେ ଭଲ୍ ଲାଗଲା ମନ ବି। ଆଉ ହଜବେଣ୍ଡ ତ ମୁଣ୍ଡ ଏବେ ବି ବୁଲଉଛି, ତ ଟିକେ ଭଲ୍ ଲାଗଲା ନା ମୁଣ୍ଡ ମୁଣ୍ଡା ଧୋଇଲି। ମୁଣ୍ଡ ଧୋଇଲେ ଟିକେ କାଳେ ମୋତେ ଫ୍ରେଶ୍ ଲାଗବ ବୋଲି ଆଉ ଧୋଇଲି, ଟିକା କଜଳ ଟିକେ ହେଇକିରି ଏଇଟା ଆଜି ଫେର୍ ଭିଡ଼ିଓ ଗୁଡ଼ା ବନଉଛେ। ତ ସଣ୍ଡେ ବୋଲିକିରି ଆଜି ମଟନ୍ ଆଣିଥିଲୁ, ଖାଇଲୁ। ଛୁଆମାନଙ୍କର ଲାଗି ଅଣ୍ଡା ଆମଲେଟ୍, କାରଣ ସେମାନେ ତ ମଟନ୍ ଖାଆନ୍ତିନି। ତ ଠିକ୍ ଅଛି ଫ୍ରେଣ୍ଡ, ଏଇ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରିଦେସି। ଯଦି ଭଲ ଲାଗିଥିବା ଲାଇକ୍ କରିଦେବେ, ଆଉ ଯଦି କିଛି ମୁଇଁ ଭୁଲ ଭାଲ କହିଦେଇଛେଁ କି କରିଦେଇଛେଁ ବୋଲେ ମାଫ କରିଦେବେ। ରହୁଛି ଏବେ ଲାଗି, ଟାଟା, ବାଏ ବାଏ।